ବନଉଛି। ମୋ ମୁଣ୍ଡ ବହୁତ ବୁଲଉଛି। ବାବୁ ମୋତେ ଧରିକି ଆସିଛି ନୂଆ ଘରକୁ ପାଣି ପକାଇବା ପାଇଁ। ଆଉ ମୁଁ ପାଣି ପକାଇବା ଅବସ୍ଥାରେ ବି ନାହିଁ, କାହିଁକିନା ପାଣି କାହିଁକି ଘର କାମ କଲେ କେତେ କଷ୍ଟ ହୁଏ, ଯେଉଁମାନେ ଘର କରିଛନ୍ତି ସେମାନେ ଜାଣିଛନ୍ତି ଘର କଲେ କେତେ ଦୁଃଖ, କେତେ କଷ୍ଟ ସହିବାକୁ ପଡ଼େ। କାହିଁକିନା ଆମେ ସେଇଟା କରିଛୁ ଆଉ କଷ୍ଟ ପ୍ରବଳ, ସେଥିପାଇଁ ପାଣି ବି ଏଠୁ ଏଠୁ ବୋହିଛୁ। ସେ ଭିଡ଼ିଓ ବି ଯାଇଛି ଆଉ ତୁମେମାନେ ବି ସେ ଭିଡ଼ିଓ ସମସ୍ତେ ଦେଖିଛ। ଆଉ ପାଣି କାଞ୍ଜି ମୋ ଅବସ୍ଥା ଏଇନା ବହୁତ ଖରାପ ଅଛି, ସେଥିପାଇଁ ମୋତେ ବହୁତ ଥକା ବି ଲାଗୁଛି, ହାଲିଆ ମଧ୍ୟ ଲାଗୁଛି। ବାବୁ ମୋତେ ଧରିକି ଆସିଛନ୍ତି। ମୁଁ ବାଲ୍ଟି ଏଠି ମଧ୍ୟ ଥୁଆ ହେଇଛି, କିଛି ଜିନିଷ ବି ଥୁଆ ହେଇଛି। ମୁଁ ଥାକ ଉପରେ ବସିଛି ଆଉ ଲାଇଟ୍ଟା ଲାଗିଛି। ଆଉ ମୋତେ ଏତେ ଜୋରରେ ମୋ ମୁଣ୍ଡ ବଥୁ ବୁଲଉଛି ଯେ ମୋତେ ମାନେ ଚାଲିବାକୁ ବି ଇଚ୍ଛା ହେଉନି। ସେଥିପାଇଁ ମୁଁ ଏଠି ବସିଛି। ବାବୁ ସିଏ ଆଉ କୁଆଡ଼େ ଯାଇଛନ୍ତି, ଏଇନା ଆସିଲେ ପାଣି ପକେଇବେ। ଆଉ ମୋତେ ବି ବହୁତ ଇଏ ଲାଗୁଛି, ମୁଁ କିଛି କରିପାରିବିନି। ମୋ ମୁଣ୍ଡ ଦେଖନ୍ତୁ କେମିତି ହେଇଛି। ମୁଣ୍ଡରେ କିଛି ତେଲ, ନବରତ୍ନ ତେଲ ଲଗେଇ ପଡ଼ୁଛି ଟିକେ ଭଲ ଲାଗିବ ବୋଲି। ଦେଖାଯାଉ କ'ଣ ହେଉଛି। ମୁଁ ଏଠି ବସିଛି, ନହେଲେ ମେଡ଼ିକାଲ ଯିବାକୁ ପଡ଼ିବ। ମୁଁ ଏଠି ବସିଛି। ଆମର ଯେଉଁ ଥାକ ବନା ହେଇଛି, ଥାକ ଉପରେ ମୁଁ ଚଢ଼ିକି ବସିଛି। ସେଇଟା ଆମ ବାଥରୁମ୍। ଏଇଠି ମୁଁ ବସିଛି, ମୋତେ ବହୁତ ହାଲିଆ ଲାଗୁଛି। ଆଉ ଭିଡ଼ିଓ ବି ଆମର ଠିକ୍ରେ ଯାଉନି, ବହୁତ କଷ୍ଟରେ ଭିଡ଼ିଓ ବାବୁ ବନଉଛନ୍ତି। ଆଉ ସେ ଭିଡ଼ିଓ ମୁଁ ବି ନିଜେ ବନେଇକି ଛାଡ଼ିଛି, କାହିଁକିନା ପରିସ୍ଥିତି ବହୁତ ଖରାପ, ସେଥିପାଇଁ ବହୁତ କଷ୍ଟରେ ଭିଡ଼ିଓ ମୁଁ ବନଉଛି। ଆଉ ଭଗବାନ ଯାହାକୁ ଦୁଃଖ ଦେବେନି ଦେବେନି, ଯାହାକୁ ଦୁଃଖ ଦେଉଛନ୍ତି ମାନେ ମୂଳ ମୂଳ ସହ ପୁରା ଉପୁଡ଼ିଲା ଭଳିଆ ଦୁଃଖ ଦେଉଛନ୍ତି। କାହିଁକିନା ଭଗବାନଙ୍କ ପାଖରେ ଯିଏ ଯେତେ ଇଏ କରିଥିବ, ସେଇଥିପାଇଁ ଏମିତି ଚାଲିଛି। ବାବୁ ବି ଡ୍ୟୁଟି ବନ୍ଦ କରି ଘରେ ଘର କାମ ଚାଲିଥିଲା, ଏମିତି ଚାଲିଛି ସବୁ। ଆଉ କିଛି ଆମର କବାଟ ଯେଉଁ ଲାଗିଛି, ସେଇଟା ସେ କବାଟ ବି ମଧ୍ୟ ବାବୁ ଆଇଲେ ଦେଖେଇବେ। ଛୁଆମାନେ କେହି ଆସିବେନି, ମୁଁ କଥା କହିପାରୁନି, କାହିଁକିନା ମୋ ମୁଣ୍ଡ ଏତେ ଜୋରରେ ବୁଲଉଛି। ମୁଁ ଦେଖନ୍ତୁ, କାନ୍ଥରେ ମୋ ମୁଣ୍ଡଟାକୁ, କାନ୍ଥରେ ମୁଣ୍ଡଟାକୁ ମୁଁ ଲଗେଇକି ବସିଛି। ଆଉ କଥା କହିବାକୁ ବି ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ କଥା କହିପାରୁଛି। କାହିଁକିନା ଯେଉଁମାନଙ୍କର ଦେହ ଖରାପ, ଘର କାମ କଲେ କେତେ ପାଣି ବୋହିବାକୁ ପଡ଼େ, କେତେ କଷ୍ଟ, ମାନେ ଯିଏ ଘର କରିଛି ସିଏ ଜାଣିଛି। ଯେଉଁ ଭାଇ ଭଉଣୀମାନେ ବାହା ହେଇନାହାନ୍ତି, ସେମାନେ ବାହା ହେଲେ ଜାଣିବେ ଯେ ଘର ସଂସାର କରିବା କେତେ କଷ୍ଟ ଆଉ କେତେ ଭଲ ଯେତିକି କଷ୍ଟ ସେତିକି। କାହିଁକିନା କଷ୍ଟ କରିଥିଲେ ହିଁ ସବୁ କିଛି ମିଳେ। ଆମେ କଷ୍ଟ କରୁଛୁ। ଆଉ ଯେଉଁ ଭାଇମାନେ, ଭାଇ ଭଉଣୀମାନେ ବାହା ହେଇଛନ୍ତି, ସେମାନେ ଠିକ୍ ଜାଣିଛନ୍ତି। ଯେଉଁମାନେ ବାହା ହେଇନାହାନ୍ତି, ଘର ସଂସାର କ'ଣ ବୋଲି ଜାଣିନାହାନ୍ତି, ସେମାନେ ନିଶ୍ଚୟ ଜାଣିବେ। ଆଉ ଘର ସଂସାର କରିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼େ। ମାନେ ଏମିତି ବି ଘର ଧନ୍ଦା ନେଇ, ପରିବାର ଧନ୍ଦା ନେଇ, ସବୁ ଧନ୍ଦା ବୁଝିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ। ସବୁ କଷ୍ଟ ସହିଲେ ହିଁ ସେ କଷ୍ଟର ମୂଲ୍ୟ ପାଇବ। ଏମିତି ଚାଲିଛି। ଖିଆପିଆ ବି ଠିକ୍ରେ ହେଉନି ଆମର, ରୋଷେଇ ଘରେ ବି ଠିକ୍ରେ ହେଉନି, କାହିଁକିନା ରୋଷେଇ କରିବାକୁ ତ ସମୟ ହିଁ ନାହିଁ ନା। କାହିଁକିନା ଘର କାମ କରିବାକୁ ହେଲେ ରୋଷେଇ କରିବାକୁ ସମୟ ଦରକାର। ତାପରେ ଏଠି ଘର କାମ, ଆମ ଘର ପୁରୁଣା ଘର ତ ମାନେ ଦେଖିଛ ସାଙ୍ଗସାଥିମାନେ, ସେଥିପାଇଁ ଘର ଛାଡ଼ିକି ଏକରକୁ ଆସିକି ଏକରେ ଘର କାମ କରିକି, ପାଣି ବି କେତେ ବାଟରୁ ବୁହାହେଉଛି, ସେ ଭିଡ଼ିଓ ବି ତୁମେ ଦେଖିଛ। ଆଉ ଏଇନା ବି ଏଇଠିକି ଆସିଛୁ, ବାବୁ କିଛି ପାଣି ଆମର କବାଟକୁ ଲଗା ହେଇଥିଲା, ସେ ପାଣି ନେବେ। ପାଣି ଦେଇ ସାରିଲା ପରେ ଆମେ ଘରକୁ ଯିବୁ। ତାପରେ ବାବୁ ବି ଟିକେ ମାର୍କେଟ ବି ଯିବେ, କାହିଁକିନା ଆମର କିଛି ଜିନିଷ ଅଣା ହେଇନି, କିଛି ଜିନିଷ ଆଣିବାକୁ ଯିବେ। ଆଉ ବହୁତ ଏମିତି ଚାଲିଛି। ଆଉ ଭଲ ଅଛନ୍ତି, ଆମେ ଟିକେ କଷ୍ଟରେ ରହୁଛୁ, ଆଉ କେତେ କଷ୍ଟ ମିଳିବା କଥା ମିଳୁଛି, ମିଳୁ। ଆଉ
ଆମେ ଥାକକୁ ତଳକୁ ଓହ୍ଲେଇ ପଡ଼ିବା, ନେଇ ପଡ଼ିବା। ହେଇଟା ଦିଅ, ହେଇଟା ଦିଅ, ଏଇଟା ଗନିଅ। ଏରାକରେ କୁଆଡ଼େ ମାରନି ପାଣି, ମତେ ଭଲ ଲାଗୁନି। ଏ କ୍ଲାମ୍ପଟା ଭିତରେ କରିଦବ, ବାହାର କରିଦିଅ ନା, ବାହାର ଭିତରେ କରିଦେଉଛ। ଆମ କବାଟ ବାବୁ ଆସିଛନ୍ତି ପାଣି ପକେଇବା। ମୁଁ ଆଜି ଅବସ୍ଥା ଢିଲା ନାହିଁ ମୋର, ଠିକ୍ ନାହିଁ, ମୁଁ ପାଣି ପକେଇ ପାରିବିନି। ମୋ ମୁଣ୍ଡଟା ବୁଲେଇ ନେଉଛି, ତଥାପି ଠିଆ ହେଇ ହେଉନି। ପଡ଼ିଛି କୋଉଠି? ଏଇଟା ପକେଇ ଦିଅ ନା, ପଡ଼ିଛି। ଏଇରାକୁ ମାର। ଠିଆ ହେଉନି ଆଉ କଥା କହିବାକୁ। ହେ ଉପରଟାକୁ ମାର।
ମୋତେ ଦେଇଦେବ ନା କ'ଣ? ପକା ପକା, ପାଣି ଟାଣୁଛି ସାଇଁ ସାଇଁ। ଏଇଟା ଆମ କବାଟ। ଦେଖନ୍ତୁ ସାଙ୍ଗସାଥି ମାନେ, ଆମ କବାଟଟା କେମିତି ଲାଗୁଛି। ମାର, ମୋ ମୁଣ୍ଡ ତ କ'ଣ ହେଇଯାଉଛି। ମୁଁ ଅଧିକା ସମୟ ଧରି ମୁଁ ମୋବାଇଲ ଥାଇପାରିବିନି। ଲାଲ ଆସୁଥିଲା ପିନ୍ଧି ନା, ସେ ସାଙ୍ଗେ ସାଙ୍ଗେ ପୁରା ଇଏ କରିଥିଲେ ହେଇଥାନ୍ତା। ହଉ, ତମେ ପାଣି ଦେଲ, ଯିବା ଘରକୁ। ଆଜବେଷ୍ଟ ଆମର ପଡ଼ିଯାଇଛି। ଟାଣି ଯାଉଛି, କୁଆଡ଼େ ଯାଉଛି? କ'ଣ କହିବ କି ତମେ ତମ ସାଙ୍ଗସାଥି ମାନଙ୍କୁ?
ସାଙ୍ଗମାନେ କେତେ କଷ୍ଟ କରୁଛୁ ରହିବା ପାଇଁ ଘରେ।
ତମ ସାଙ୍ଗସାଥି ମାନେ ଯେଉଁମାନେ ବାହା ହେଇଛନ୍ତି, ସେମାନେ ଜାଣିଛନ୍ତି ଘର କଲେ କେତେ କଷ୍ଟ ହୁଏ। ଯେଉଁମାନେ ବାହା ହେଇନାହାନ୍ତି, ସେମାନେ କେମିତି ଜାଣିବେ?
ମୁଁ ହେଇନି ବାହାଘର ବି।
ହେରାକରେ ପକଉନି ପାଣି ମ, ତମେ ବେକାର ମୁଣ୍ଡ ଖରାପ କରୁଛ ନା। ପାଣି ସବୁ ବୋହିଗଲାଣି।
ମୋର ହେଇନି ବାହାଘର।
ତାର ଦୁଃଖ ପଇଲା ସେ ତମର ସୁଖ ପଡ଼ିଛି, ଆଉ ତମେ କହିବନି କି? ହଉ।
ଦେଖ, ପାଣି ପକଉଛି।
ଦେଖୁନ, ଦେଖୁନି।
ଏଇଟା ଆମର କେମିତି?
ଭିଡ଼ିଓ କାମ କରି କରିକା ମଣିଷ ଜର ଦେହ ପାଇସାରିଲାଣି, ତମକୁ ଖୁସି ଲାଗୁଛି।